ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଭୋଟ ଚୋରି ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଯୁକ୍ତି ପରେ ଓଡ଼ିଶାରେ ରାଜନୀତି ସରଗରମ ହୋଇଛି। ଓଡ଼ିଶାରେ ନିର୍ବାଚନ ସମୟରେ ସନ୍ଧ୍ୟା 5ଟାରୁ 9ଟା ଭିତରେ 42 ଲକ୍ଷ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନିର୍ବାଚନ ସମୟରେ ବଡ଼ ଧରଣର ଭୋଟ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ସେବେଳେ ବିଜେପି ଏହାର ଜବାବ ରଖିଥିବା ବେଳେ ବିଜେଡି କହିଛି ଯେ କଂଗ୍ରେସ ବିଜେଡି କାନ୍ଧରେ ଲାଉ ହୁଅନ୍ତୁ ନାହିଁ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଓଡ଼ିଶାରେ ନିର୍ବାଚନ ସମୟରେ ସନ୍ଧ୍ୟା 5ଟାରୁ 9ଟା ଭିତରେ 42 ଲକ୍ଷ ଭୋଟ ହୋଇଛି। ସନ୍ଧ୍ୟା ସମୟରେ ଏତେ ସଂଖ୍ୟାରେ ଭୋଟ ଆସିଲା କେଉଁଠାରୁ? ନିର୍ବାଚନରେ କଂଗ୍ରେସ 14 ବିଧାୟକ ଜିତିଛନ୍ତି। ଅନୁରୂପ ଭାବରେ ଆମେ ଗୋଟିଏ ସାଂସଦ ବିଜୟ ଲାଭ କରିଛନ୍ତି। କିନ୍ତୁ ବିଜେଡିରେ ଯେଉଁ ନିର୍ବାଚନ ମଣ୍ଡଳୀର ତାଙ୍କର 4ରୁ 5 ବିଧାୟକ ଜିତିଛନ୍ତି, ସେଠାରେ କେଉଁଭଳି ତାଙ୍କର ସାଂସଦ ଜିତିପାରିଲେ ନାହିଁ? ଏହା କେମିତି ସମ୍ଭବ? ଭୋଟ ଚୋରି ନ ରୋକିଲେ ସ୍ୱଚ୍ଛ ନିର୍ବାଚନ ହୋଇପାରିବ ନାହିଁ। ପିସିସି ସଭାପତି ଆହୁରି ମଧ୍ୟ କହିଛନ୍ତି, 2009 ମସିହାରେ ଆମର 27 ବିଧାୟକ ଜିତିଥିବା ବେଳେ ଆମେ ପାଞ୍ଚଟି ସଂସଦୀୟ କ୍ଷେତ୍ର ଜିତିଥିଲୁ। ଏବେ ବିଜେଡି 51 ବିଧାୟକରେ କେତେ ସାଂସଦ ସିଟ୍ ଜିତିବା କଥା ଆପଣ ଚିନ୍ତା କରନ୍ତୁ। ପାଖାପାଖି 10ଟି ସାଂସଦ ବିଜେଡିର ଜିତିବା କଥା। ଭୋଟ ଚୋରି କରି ବିଜେପିକୁ ଜିତେଇବାରେ ନବୀନ ବାବୁ ନୁହେଁ, ପାଣ୍ଡିଆନଙ୍କ ହାତ ରହିଛି। ଓଡ଼ିଶାକୁ ଲୁଟିଛନ୍ତି ବୋଲି ବିଜେପିକୁ ସାଥ ଦେଇଛନ୍ତି ପାଣ୍ଡିଆନ। ସେପଟେ କଂଗ୍ରେସ ଭୋଟ ଚୋରି ଅଭିଯୋଗ ଉପରେ କଡ଼ା ଜବାବ ରଖିଲା ବିଜେପି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସେମାନେ କର୍ଣ୍ଣାଟକ କଥା କହୁଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଜିତିଛି, ଅର୍ଥାତ୍ କଂଗ୍ରେସ ହିଁ ବଦମାସି କରିଛି। ଯଦି ଭୋଟରେ ବଦମାସି ହୋଇଛି, ତାହେଲେ କଂଗ୍ରେସ ଜିତିଲା କେମିତି? ଇଲେକ୍ଟ୍ରୋନିକ୍ସ ଭୋଟିଂ କଂଗ୍ରେସ ସରକାର ଆରମ୍ଭ କରିଥିଲା, ତେଣୁ ତା ଭିତରେ କ'ଣ ଅଛି ସେମାନେ ଜାଣିଛନ୍ତି। ବିଜେପିକୁ କାହିଁକି ଦୋଷ ଦେଉଛନ୍ତି? ଇଲେକ୍ସନ କମିଶନ ଭୋଟର ଲିଷ୍ଟ ତିଆରି କରନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।